ସୋ ଗାଇସ୍, ମୋର ଆଜି ଦିନଟି ଶୁରୁ ହେଉଛି ଏଇଠୁ। ଆଜି ଦେଖନ୍ତୁ, ଏଠି ମୋର ଖାଇବା ପାଇଁ ଏଠି ଷ୍ଟଲ୍ ଖୋଲା ହୁଏ, ଏଠି ଖୋଲା ହେଇନି। ତ ଡ୍ୟୁଟି ଏବେ ମୋର ସରିଲା, ଏବେ ମୁଁ ଯାଉଛି। ଦେଖିପାରୁଥିବେ, ରାସ୍ତାରେ ମୁଁ ଏବେ ହେଇଛି, ଏବେ ଯାଉଛି ମୁଁ। ଭାଇ, ଦେଖିପାରୁଥିବେ, ଆରପଟ ରାସ୍ତାରେ ପୁରା ଗାଡ଼ି ପୁରା ଜାମ୍। ଆଉ ମୁଁ ପୁରା ଯାଉଛି ଖରାରେ, ପୁରା ପ୍ରବଳ ଖରା ହେଉଛି, ଚାଲି ଚାଲି ଯାଉଛି। ଏବେ ରାସ୍ତା ପାର ହେଇବି ଆରପଟିକି। ତ ଦେଖିପାରୁଥିବେ, ଗାଡ଼ି ପୁରା ପ୍ରବଳ ଜାମ୍। ଆଉ ମୁଁ ଲାଷ୍ଟ ବେଳକୁ ଏଠି ଠିଆ ହେଇ ପଡ଼ିଲି ଟିକେ, ମାନେ ଗାଡ଼ି ପୁରା ଜାମ୍ ଅଛି। ଆଉ ଏ ଗାଡ଼ି ଜାମ୍ରେ ପାର ହେଇକି ଯିବାଟା ବହୁତ ରିସ୍କ, କାଳେ କୁଆଡ଼େ କୁଟିଦେବ କିଏ, ସେଥିପାଇଁ ମୁଁ ଟିକେ ଠିଆ ହେଇ ପଡ଼ିଲି। ଆଉ ଦେଖିପାରୁଥିବେ କେତେ ଜାମ୍, ପୁରା ଟ୍ରାଫିକ୍ ପୁରା ଜାମ୍ ଅଛି, ବହୁତ ଟ୍ରାଫିକ୍ ଜାମ୍ ପୁରା ଆଜି। ଆଉ ଏତେ ଖରାରେ ପୁରା ଟ୍ରାଫିକ୍ ପୁରା ଜାମ୍, ସେଥିପାଇଁ ଟିକେ ରିସ୍କ ହେବ ବୋଲି ସେଥିପାଇଁ ମୁଁ ଆରପଟିକି ଗଲିନି। ସୋ ଗାଏସ୍, ମୁଁ ଫାଇନାଲି ରାସ୍ତା ପାର ହେଇକି ଏପଟିକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଟ୍ରାଫିକ୍ ପୁରା ଜାମ୍ ଅଛି, ପୁରା ଭିଡ଼ ଟ୍ରାଫିକ୍। କାର୍ ତା ପଛକୁ ତା ପଛ ପୁରା ଲାଗିକି ରହିଛି, ଟ୍ରକ୍, କାର୍, ଆଉ ଟ୍ରାଫିକ୍ ପୁରା ଭିଡ଼ ଜାମ୍ ଅଛି। ବହୁତ କଷ୍ଟରେ ମୁଁ ଏପଟିକି ପାର ହେଇକି ଆସିଲି। ଆଉ ଏପଟରୁ ମାନେ ସେପଟିକି ଯିବାଟା ଏଇନା ବହୁତ ମୁସ୍କିଲ। ଆଉ ଦେଖିପାରୁଥିବେ, ମାଉସୀ ଜଣେ ଏବେ ଯାଉଛନ୍ତି ରାସ୍ତା କଡ଼ରେ, ଦେଖିପାରୁଥିବେ ବେଗ୍ କାନ୍ଧେଇ ଏତେ ଖରାରେ, ମାନେ ବହୁତ ଦୟା ଲାଗୁଛି। ଆଉ ଚାଲନ୍ତୁ, ଏଇଠି ଯିବା, କିଛି କିଣିଦେବା ତାଙ୍କ ପାଇଁ ଖାଇବା। ମୋତେ ସେ ମାଗିଲେ କିଛି ଖାଇବା ପାଇଁ, ସେଥିପାଇଁ ମୁଁ ତାଙ୍କ ପାଇଁ କିଛି ଖାଇବା କିଣିକି ନେଉଛି। ତ ପଇସା ଦେବାଟା ତ ମୋ ପକ୍ଷରୁ ଏବେ ମୋ ପାଖରେ କିଛି ନଥିଲା ଖାଇବା, ମାନେ ସରି, ପଇସା ଦେବା ପାଇଁ ଖୁଚୁରା ପଇସା କିଛି ନଥିଲା ମୋ ପାଖରେ, ଅନଲାଇନ୍ ଯାହା ଅଛି। ତ ସେଥିପାଇଁ ସେ କିଛି ଖାଇବା ପାଇଁ ମାଗିଲେ ଯେମିତି, ମୁଁ ତାଙ୍କ ପାଇଁ କିଛି ବରା ଆଉ କିଛି, ହଁ, ବରା ଖାଲି ନେଇଯାଉଛି। ସେ କହିଲେ ଯେ ମୁଁ ଖାଲି ବରା ଖାଇବି, ତରକାରୀ ଖାଇବିନି। ତ ସେଥିପାଇଁ ମୁଁ ବରା ନେଇଯାଉଛି, ସେ ବରା ଖାଇବେ। ଚାଲନ୍ତୁ, ତାଙ୍କୁ ବରା ନେଇକି ଦେବା। ହାତ ଯୋଡ଼, ଖାଇଦିଅ ହେଲା, ଖାଇଦେବ ହେଲା। ରହିଲି, ଯାଉଛି ଯାଉଛି। ହଉ। ସୋ ଗାଏସ୍, ମାଉସୀଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏବେ ଯାଉଛି। ଦେଖିପାରୁଥିବେ, କେତେ ବଡ଼ ବଡ଼ ଲୋକ ଅଛନ୍ତି, ଏମିତି ଲୋକଙ୍କୁ ସାହାଯ୍ୟ ନ କରି ଆଡ଼େଇ ଦେଇ ପଳାଉଛନ୍ତି। କିନ୍ତୁ ମୁଁ ଭାଇ, ମୋତେ ବହୁତ ଖୁସି ଲାଗିଲା, ମୁଁ ତାଙ୍କୁ ସାହାଯ୍ୟ କଲି। ଏବେ ଚାଲନ୍ତୁ, ଦୋକାନରେ ଆସିକି ପହଞ୍ଚିଗଲି ଗୋଟେ ଦୋକାନରେ, ଗ୍ରୋସରୀ ଦୋକାନରେ। ତ ଏବେ ମୋର ସଉଦାପତ୍ର କିଛି କିଣିବାର ଅଛି। ମୁଁ ଗୋଟେ କିଣିଲି ସୋରିଷ ତେଲ, କ'ଣ ନା ରୋଷେଇ କରିବା ପାଇଁ ମୋ ପାଖରେ ସୋରିଷ ତେଲ ସରିଯାଇଛି। ତ ସେଥିପାଇଁ ସୋରିଷ ତେଲଟେ ମୁଁ କିଣିକି ନେଇକି ଯାଉଛି। ଆଉ ସୋରିଷ ତେଲ ନେଇକି ମୁଁ ଏବେ ପହଞ୍ଚିଗଲି ମୋ ରୁମ୍ରେ। ଆଉ ଦେଖିପାରୁଥିବେ, ରୁମ୍ରେ କିଛି ପିଲା ଅଛନ୍ତି, ଏବେ ଯାଉଛନ୍ତି ଭିତରକୁ। ମୁଁ ଏବେ ଯାଉଛି, ରୁମ୍ରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ, ଫାଇନାଲି ରୁମ୍ ଭିତରକୁ ମୁଁ ଏବେ ଏଣ୍ଟ୍ରି କରୁଛି। ତ ଚାଲନ୍ତୁ, ତାପରେ କ'ଣ ଆଉ କ'ଣ ଜିନିଷ ଅଛି କ'ଣ ନାହିଁ ଦେଖିବା। ରୁମ୍ରେ ଆସିକି ପହଞ୍ଚିଲା ପରେ ଦେଖିଲି ଯେ ମୋ ଟାଙ୍କିରେ ଗ୍ୟାସ୍ ନାହିଁ, ତ ସେଥିପାଇଁ ଗ୍ୟାସ୍ ଭରିବା ପାଇଁ ଆସିଗଲି। ତ ଗ୍ୟାସ୍ ଭରିକି ଏବେ ମୁଁ ନେବି। ଆଉ ଚାଉଳ ବି ନାହିଁ, ଚାଉଳ କିଣିବାକୁ ପଡ଼ିବ। ସେଥିପାଇଁ ପୁଣି ଥରେ ପଳେଇ ଆସିଲି ସେଇ ଗ୍ରୋସରୀ ଦୋକାନକୁ। ଏବେ ମୁଁ ଚାଉଳ କିଣିଦେଲି। ତ ଚାଉଳ କିଣିଦେଇ ଏବେ ମୁଁ ପହଞ୍ଚିଗଲି ରୁମ୍ରେ ଗ୍ୟାସ୍ ଟାଙ୍କି ଧରି। ଏବେ ମୁଁ ବସେଇ ଦେଇଛି ଚାଉଳ। ତ ଦେଖିପାରୁଥିବେ, ଚାଉଳ ମୋର ଏବେ ବସେଇ ସାରିଛି, ବାସ୍ ଭାତ ହେବାକୁ ଡେରି। ଭାତ ହେଇସାରିଲା ପରେ ବାସ୍ ମୁଁ ଭାତ ଖାଇବି। ଆଉ ଏପଟେ ଦେଖିପାରୁଥିବେ, ମୋର ଯେତିକି ସବୁ ଜିନିଷପତ୍ର ଏଇଠି ରଖାହେଇଛି। ଆଉ ଏପଟରେ ସବୁ ଶୋଇଛନ୍ତି ମଉସା, ତାଙ୍କର ପୁରା ରାତି ଡ୍ୟୁଟି କରିକି ପୁରା ଅଚିନ୍ତାରେ ଶୋଇଛନ୍ତି, ପୁରା ନିଦରେ। ତ ତାଙ୍କୁ ଡିଷ୍ଟର୍ବ ଟିକେ କରିବାନି। ତ ଦେଖିପାରୁଥିବେ, ମୁଁ ଏବେ ମୋର କାମ ସବୁ ସାରିଦେଲି, ଭାତ ବସେଇଦେଲି, ତରକାରୀ ବି ତାପରେ କିଛି ସମୟ ପରେ ହେଇଯିବ। ତ ଚାଲନ୍ତୁ, ଏଠି ଟିକେ ଗଡ଼ି ପଡ଼ିବା। ତ ଗଡ଼ି ପଡ଼ିବା ପରେ ଦେଖିବା ଭାତ କେତେ ସମୟ ପରେ ହେଉଛି। ତ ଦେଖିପାରୁଥିବେ, ମୋର ଭାତ ବସିଯାଇଛି ଟାଙ୍କିରେ, ଗ୍ୟାସ୍ ଭର୍ତ୍ତି ଆଣି ସାରିଲା ପରେ। ସୋ ବନ୍ଧୁମାନେ, ଏବେ ତ ଆଉ କିଛି କାମ ନାହିଁ। ଫାଇନାଲି ଭାତ ବସିଗଲାଣି। ଭାତ ବସେଇ ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ଭାତ ହେଇଯିବ, ତାପରେ ଡାଲି ଟିକେ କରିଦେବି। ଡାଲି ଟିକେ କରିଦେଇକି ଖାଇଦେବା। ଆଉ ଖାଇସାରିଲା ପରେ ବାସ୍ ଆଉ କିଛି କାମ ନାହିଁ, ଶୋଇବି। ତାପରେ ପୁଣି ରାତିରେ ଠିକ୍ 6ଟା ବାଜିବ, ଯିବି ରାତି ନାଇଟ୍ ଡ୍ୟୁଟି। ପୁଣି କାଲି ଦେଖାହେବ, କାଲି ପୁଣି ମୋ ଦିନ କେମିତି ଯାଉଛି। ତ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। କାଲିର ଦିନ ପୁଣି ମୋର କେମିତି ଯିବ, ତ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେବି। ଆଉ ପୁଣି ଆପଣଙ୍କ ସହିତ ଯୋଡ଼ି ହେଇ ମୋର କାଲିର ଦିନ କେମିତି ଗଲା, କେମିତି ମୋ ଲାଇଫ୍, ଡେଲି ଲାଇଫ୍ କେମିତି କ'ଣ ଯାଉଛି, କ'ଣ କେମିତି ହେଉଛି, ବାସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ରହିଲି, ମୁଁ ଆପଣଙ୍କର ମାନସ, ଗୋଟେ ଛୋଟ ବ୍ଲଗର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।